ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଭିଡ଼ିଓକୁ ଆପଣ ସମସ୍ତଙ୍କୁ welcome. ତ ଫ୍ରେଣ୍ଡ, ଏବେ 9ଟା ବାଜିଲାଣି ଆଉ ହଂସିକା ଉଠିକି ତା ବାବା ତାକୁ ପାଠ ପଢ଼ାଉଛନ୍ତି ଆଉ ମୁଁ ଗାଧୋଇ ସାରିଲିଣି। ମର୍ଣ୍ଣିଂର ସବୁ କାମ ସରିଗଲାଣି। ତ ଏବେ ରୋଷେଇ କରିବି ଆଉ ଦିନସାରା ଝିଅ ସହିତ କ'ଣ ମଜାମସ୍ତି କରିବି, କ'ଣ କରିବି, ସବୁକିଛି ଆପଣଙ୍କୁ ଭିଡ଼ିଓରେ ସେୟାର କରିବି। ତ ଫ୍ରେଣ୍ଡସ୍, ଆଶା କରୁଛି ମୋର ଏଇ ଛୋଟିଆ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ। ତ ଯଦି ବି ଭଲ ଲାଗୁଥିବ, ପ୍ଲିଜ୍ ସପୋର୍ଟ କରନ୍ତୁ ଆଗକୁ ବଢ଼ିବା ପାଇଁ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭିଡ଼ିଓ ଯଦି ଭଲ ଲାଗୁଥିବ ଟିକେ ବି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।
CREAM, cream, ice cream, ice cream, ice cream ମାନେ ଆଇସ୍କ୍ରିମ୍। ଏଇଟା JUG, jug, jug ମାନେ ପାଣି ପାତ୍ର। ଏଇଟା କଙ୍ଗାରୁ। ପଢ। କେ, ହାତ ଲଗେଇକି, ହାତ ଆଙ୍ଗୁଳି ରଖ। କେ ଏଇଠି, ତାପରେ ANG R KANGAROO, kangaroo.
Hi, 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 hi.
Hi friends.
Hi, friends.
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। ମାମା, କ'ଣ ଆଣିଛ ତମେ?
ମୁଁ ତମ ପାଇଁ ଖାଇବା କରି ମାମା।
ତ ହଂସିକା, ମୋ ପାଇଁ କ'ଣ ଖାଇବାକୁ ଆଣିଛ? Apple biscuit? Thank you.
Thank you.
ନେ ବେଟା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ବ୍ରେକଫାଷ୍ଟ କରିସାରୁ, ତାପରେ ମୁଁ ରୋଷେଇ କରିବି। ଆପଣ ତ ରୋଷେଇ ଆଜି କ'ଣ କରିବି ସେୟାର କରିବି। ଫ୍ରେଣ୍ଡ, ଚାଲନ୍ତୁ। ତ ପିଆଜ ରସୁଣ ଆସିଛି, କିଣିବା ପାଇଁ ଯିବି। ଆପଣ ଦେଖୁଛି ଆମ ଏପଟେ ପିଆଜ ରସୁଣ କେତେ ଟଙ୍କା ରେଟ୍ ଅଛି। ଚାଲନ୍ତୁ।
80 का 250, वो 100 का 250।
80 का 250।
ये वाला 100 का आएगा 250, ये 80 का 250 आएगा।
ଆଉ ପିଆଜ?
प्याज ये 100 की 2 किलो, ये 100 की 1.5 किलो, बड़ी वाले।
ହଁ, ଏଠି ମୁଁ ବାଇଗଣ କାଟିକି ରଖିଦେଇଛି, ଗୋଲ ଗୋଲ ଭାଜିବି। ଡାଲି ବସେଇଦେଲି ଆଉ ଏଠି ମୋର ଭାତ ହେଇସାରିଲାଣି। ଏଠି ଆଳୁ ଆଉ ବାଇଗଣକୁ ଗୋଲ ଗୋଲ କରି କାଟିକି ତେଲରେ ଭଲସେ ଫ୍ରାଏ କରିଦେଲି ଆଉ ଲଙ୍କା ଜିରା ଗୁଣ୍ଡକୁ ଭାଜିକି ପକେଇଦେଲି। ଆଉ ଏଠି ମୋର ଡାଲି ହେଇଗଲା। ଏବେ ଗାଧେଇକି ଆସିଲେ। ବେଟା ଆସ, ପୋଛିଦେବି। ଏଠି ଆସ, ପୋଛିଦେବ। ଆସ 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 ଜଲ୍ଦି ଆସ। ତ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ଇଭିନିଂରେ ମୁଁ ଆଜି କିଛି ଖାସ୍ ବନେଇବାର ଅଛି। ଆଜି କ'ଣ ବନେଇବ?
କ'ଣ ବନିବ? ମୁଁ ତ ଡ୍ୟୁଟିରେ, ମୁଁ ଜାଣିନି କ'ଣ ବନିବ।
ଆଜି ତମ ପସନ୍ଦ ଫେଭରେଟ୍ ବରା ବନେଇବ। କେତେ ଖୁସି ଅଛି?
ବରା, ଯେଉଁଟାକି ଓଡ଼ିଶାର ଫେଭରେଟ୍ ବରା ଆଉ ଘୁଗୁନି, ଯିଏ ଖାଇଛି ସିଏ ଜାଣିଛି।
ସମସ୍ତେ ଖାଇଛନ୍ତି ଓଡ଼ିଶାରେ, ଯିଏ ଖାଇଛି ସେ ଜାଣିଛି, ଆଉ ନ ଖାଇ ଜାଣିନି।
କାହାକୁ ବରା ଭଲ?
ଯେହେତୁ ଆମକୁ ଓଡ଼ିଶାରେ ରହିବାର ସୁଯୋଗ ମିଳୁନି ଆଉ ବରା ଖାଇବାର ବି ସୁଯୋଗ ମିଳୁନି, ତ ସେଥିପାଇଁ ଆମେ ଏଠି ମଝିରେ ମଝିରେ ଯେତେବେଳେ ଇଚ୍ଛା ହୁଏ, ଘରେ ମୁଁ ବନାଏ ବରା। ବରା ସହିତ ମଟର ତରକାରୀ ବନାଏ, ଘୁଗୁନି, ତ ବହୁତ ଟେଷ୍ଟି ହୁଏ। ତ ଚାଲନ୍ତୁ, ଆପଣମାନଙ୍କ ପାଇଁ ଦେଖାଉଛି ମୁଁ କେମିତି ବରା ଆଉ ମଟର ତରକାରୀ ବନାଉଛି। ଆଉ ଆଙ୍କର ତ ବହୁତ ଫେଭରାଇଟ୍ ବରା ତରକାରୀ। ସେଇଠି ମୁଁ ବିରିକୁ ଆଣିକି ଟିକେ ଫେଣ୍ଟି ଦେବି, ଯେମିତି ଫୁଲିବ ବରା ଗୁଡ଼ା। ଯେମିତି ପୁରା 5ରୁ 10 ମିନିଟ୍, 15 ମିନିଟ୍ ଭଳିଆ ଏମିତି ଖାଲି ଫେଣ୍ଟିବାର ଅଛି। 10-15 ମିନିଟ୍ ଫେଣ୍ଟିବ, ଏମିତି ଭଲସେ ଫୁଲିଯିବ।
ଅଦା, ରସୁଣ, ଲଙ୍କା, ଜିରା ସବୁ ନେଇଯାଇଛି ବାଟିବା ପାଇଁ। ତ ତେଲରେ ପିଆଜ, କଡ଼ିପତ୍ର ଆଉ ପଞ୍ଚୁ ଫୁଟଣ ଫାଷ୍ଟ ପକେଇଲି। ମସଲା ପକେଇଦେଲି, ଏଠି ଟମାଟର ବି ପକେଇଦେଲିଣି। ସବୁ ଭଲସେ କଷିଦେବି। ମସଲା ଟିକେ ଭଲସେ କଷି ହେଇଗଲେ, କଞ୍ଚା ସ୍ମେଲ୍ ପଳେଇଲେ, ତାପରେ ଏଠି ସିଝେଇ ଦେଇଥିଲି ମଟର ଆଉ ଆଳୁ ପକେଇଦେବା। ଏଠି ମୋର ମସଲା ପୁରା ରେଡ଼ି ହେଇଗଲାଣି। ମସଲାରୁ ପୁରା ତେଲ ଛାଡ଼ିଦେଲାଣି ଆଉ ବଢ଼ିଆ ବାସ୍ନା ବି ଆସୁଛି। ତ ଚାଲନ୍ତୁ, ମଟର ତରକାରୀ ପକେଇଦେବା ତରକାରୀ। ଏଠି ମୁଁ ଅଦା ଛେଚି ଦେଇଛି, ପିଆଜ କାଟି ଦେଇଛି, ଆଉ ଏଠି ଭୃଷୁଙ୍ଗା ପତ୍ର କାଟି ଦେଇଛି, ଏଠି କଞ୍ଚା ଲଙ୍କା। ତ ସବୁ ବିରିରେ ପକେଇଦେବି। ଏସବୁ ପକେଇଦେଲି, ପିଆଜ, କଞ୍ଚା ଲଙ୍କା ଆଉ ଭୃଷୁଙ୍ଗା ପତ୍ର, ଅଦା ଛେଚା ସବୁ ପକେଇ ସାରିଲା ପରେ ମୁଁ ଏଠି କିଛି ଗୋଟା ଜିରା ପକେଇଦେବି। ଲୁଣ ପକେଇଦେଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆସିଗଲି ବରା ବନେଇବା ପାଇଁ। ତେଲ ଗରମ ହେଇଗଲାଣି। ତମେ ବଡ଼ ହେଇଗଲେ ବନେଇବ। ଏବେ କୁନିଟା ଅଛ ନା ତମେ। ତମେ ବଡ଼ ହେଇଗଲେ ପକେଇବ। ତମେ ହାଇ କରିଦିଅ। ଆଉ ଥରେ ହାଇ କରିଦିଅ। ତ ହଂସିକା ବରା କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବରା ମୁଁ ବନେଇଲିଣି। ଫାଇନାଲି ମୋର ବରା ହେଇଗଲା ସବୁ, ଆହୁରି ଅଛି ବନେଇବା ପାଇଁ। ତ ଏତିକି ଛାଣି ସାରିଲିଣି। ତ ବରା ଛଣା ଚାଲିଛି ଆମର ଢେଙ୍କାନାଳ ପ୍ରସିଦ୍ଧ ବରା, ଯେଉଁଟାକି ଆମର ଗୁଜୁରାଟରେ ମିଳେନି। ଓଇ, କେମିତି ଲାଗୁଛି? ଖାଉ ତ ଶୋଇ ସାରିଛି। ଫ୍ରେଣ୍ଡ, ଆଶା କରୁଛି ମୋର ଏଇ ଛୋଟିଆ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ବି ଭଲ ଲାଗିବ, ତାହେଲେ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ତ ପୁଣି ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ବାବାଇ, ଗୁଡ୍ ନାଇଟ୍।